ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କୁ ଗଜବେଶ କିମ୍ବା ହାତୀ ବେଶରେ ସଜାଯାଏ। ଏହି ପରମ୍ପରା ଗଣପତି ଭଟ୍ଟ ନାମକ ଭଗବାନ ଗଣେଶଙ୍କର ପରମ ଭକ୍ତଙ୍କର କିମ୍ବଦନ୍ତୀଙ୍କୁ ସ୍ମରଣ କରେ। ସେ ପୁରୀକୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତାଙ୍କ ରୂପରେ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ଏହି ଗଜ ଅବତାର ପଛରେ ଥିବା ସୁନ୍ଦର କାହାଣୀ ଭକ୍ତମାନଙ୍କ ହୃଦୟରେ ବିଶେଷ ସ୍ଥାନ ରଖିଛି। 1500 ଶତାବ୍ଦୀରେ ଗଣପତି ଭଟ୍ଟ ନାମକ ଜଣେ ସାଧୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଦୂର ଦେଶରୁ ପୁରୀକୁ ଆସିଥିଲେ। କିନ୍ତୁ ସେ ଭଗବାନ ଗଣେଶଙ୍କର ପରମ ଉପାସକ ହୋଇଥିବାରୁ ପ୍ରଭୁଙ୍କର ହାତୀମୁଖ ରୂପ ଦେଖିବାକୁ ନ ପାଇ ନିରାଶ ହୋଇଥିଲେ। ହୃଦୟ ଭଙ୍ଗ ହୋଇ ଗଣପତି ଭଟ୍ଟ ପୁରୀ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲେ। ତାଙ୍କର ନିଷ୍ଠାପୂର୍ଣ୍ଣ ଭକ୍ତି ଭାବରେ ପ୍ରଭାବିତ ହୋଇ ପ୍ରଭୁ ଜଗନ୍ନାଥ ଏକ ଦିବ୍ୟ ଚମତ୍କାର ପ୍ରକାଶ କଲେ। ଶେଷ ଥର ପାଇଁ ବିଗ୍ରହମାନଙ୍କୁ ଦର୍ଶନ କରିବା ବେଳେ ଗଣପତି ଭଟ୍ଟ ଦେଖିଲେ ଯେ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ଗଜମୁଖ ରୂପରେ ପ୍ରକାଶିତ ହୋଇଛନ୍ତି ଏବଂ ଦେବୀ ସୁଭଦ୍ରା ପଦ୍ମର ଆକାରରେ ଦର୍ଶନ ଦେଉଛନ୍ତି। ସମସ୍ତ ଦିବ୍ୟ ରୂପ ଏକେ ପରମେଶ୍ୱରଙ୍କର ଭିନ୍ନ ପ୍ରକାଶ ବୋଲି ଅନୁଭବ କରି ଗଣପତି ଭଟ୍ଟ ଅପାର ଆନନ୍ଦରେ ଭରି ଯାଉଥିଲେ। ସେହି ଦିବ୍ୟ ଚମତ୍କାରର ସ୍ମୃତିରେ ସେହି ଦିନଠାରୁ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉମାନଙ୍କୁ ଗଜବେଶ ଧାରଣ କରାଯାଏ।